ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାରେ ଯେତେ ବି ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ ସିଟି କରିଛନ୍ତି, ବିଇଡ଼ି କରିଛନ୍ତି, ଓଟିଇଟି ପାସ୍ କରିଛନ୍ତି, ତ ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍, ଗୋଟେ ଖୁସିର ଖବର ଯେ କି ଆପଣମାନଙ୍କର ଶିକ୍ଷକ ନିଯୁକ୍ତି ଆସୁଛି, ଯାହାକି ଶିଶୁ ସେବିକା। ଶିଶୁ ସେବିକା ଡିଟେଲରେ ଆମେ ଜାଣିବା, ଶିଶୁ ସେବିକା କେଉଁଠି ପାଠ ପଢ଼ିବେ, ଯାହାକି ଶିଶୁ ବାଟିକାରେ, ଏମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ଦରମା କେତେ ରହିବ, କେଉଁ କ୍ଲାସ୍ ଆପଣ ପାଠ ପଢ଼େ, ଏ ସମସ୍ତ ଆଲୋଚନା କରିବା। କିନ୍ତୁ ଆମେ ଦେଖିବା ଯେ କି ଆଜିର ଦିନରେ ଆପଣମାନଙ୍କର ଯଦି ଦେଖିବା, ଆପଣଙ୍କର ଟେଲିଭିଜନରେ ଆପଣ ଦେଖ ଟେଲିକାଷ୍ଟ ହେଇଛି ଯେ କି ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛି, ନିଯୁକ୍ତ ହେବେ ଶିଶୁ ସେବିକା। ଶିଶୁ ସେବିକା ନିଯୁକ୍ତ ହେବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। କିଏ ନା ନିଯୁକ୍ତ ହେବେ ଶିଶୁ ସେବିକା। ଶିଶୁ ସେବିକାଙ୍କ ଦରମା, ଶିକ୍ଷକ ଅଭାବ ହେତୁ, ଯେହେତୁ ଭରପୁର ସଂଖ୍ୟାରେ ଶିକ୍ଷକ ଅଭାବ ଅଛି, ସେଥିପାଇଁ ଶିଶୁ ବାଟିକାରେ ପଢ଼ାଇବା ପାଇଁ ଶିଶୁ ସେବିକାଙ୍କ ନିଯୁକ୍ତ ହେବେ। ତ ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍। ତା ସହିତ ଆମେ ଜାଣିବା, ଆପଣମାନଙ୍କର ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର ରହିଛି। ଆମେ ଯଦି ଦେଖିବା, ହୁଏତ ସେଇ ଶିଶୁ ସେବିକାର ବିଜ୍ଞପ୍ତି ରାଉରକେଲାରେ ହୁଏତ ବାହାରି ସାରିଲାଣି, ଯାହାକି ଆପଣମାନଙ୍କର ଶିଶୁ ସେବିକାର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ସେମାନେ ମାସକୁ ପାରିଶ୍ରମିକ କେତେ ପାଇବେ, ଏସବୁ ଡିଟେଲ୍ ଏଇ ପେପରରେ ଅଛି, ଆମେ ନିଶ୍ଚିତ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି ଆପଣ ଚ୍ୟାନେଲକୁ, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଚୁଏସନ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଲା, 2020 ଆସିଲା, ଏଇ ଏଜୁକେସନ୍ ପଲିସି ଶିକ୍ଷାର ଏଜୁକେସନ୍ର ଷ୍ଟ୍ରକ୍ଚରକୁ ଯେଉଁ 10+2+3 ସିଷ୍ଟମ୍ ଥିଲା, ୟାକୁ ଚେଞ୍ଜ କରିକି ଆପଣଙ୍କର 5+3+3+4 ଏ ଷ୍ଟ୍ରକ୍ଚରକୁ ଚେଞ୍ଜ କରିଦିଆଯାଇଛି। ଏଇ ଷ୍ଟ୍ରକ୍ଚର ଅନୁସାରେ ଆପଣମାନଙ୍କର ଏଇ ଯେଉଁ 5 ବର୍ଷ, ଇଏ 3 ବର୍ଷ, 3 ବର୍ଷ, 4 ବର୍ଷ ପିଲାଟି ପାଠ ପଢ଼ିବ। ଏଇ ଯେଉଁ 5 ବର୍ଷରେ 1, 1, 2, 3, ଏଇ 3 ବର୍ଷ ଏଇ ଶିଶୁ ବାଟିକାରେ ପଢ଼ିବ। ଶିଶୁ ବାଟିକା ଏ ଯେଉଁ 2 ବର୍ଷ କ୍ଲାସ୍ 1, 2, ଇଏ ପ୍ରଥମ ଦ୍ୱିତୀୟ ହେଲା, ଇଏ ତୃତୀୟ, ଚତୁର୍ଥ, ପଞ୍ଚମ, ଇଏ ଷଷ୍ଠ, ସପ୍ତମ, ଅଷ୍ଟମ, ଇଏ ନବମ, ଦଶମ, ଏକାଦଶ, ଦ୍ୱାଦଶ। ଏଇ ଯେଉଁ 5 ବର୍ଷ, ଏଇ 5 ବର୍ଷରୁ ସେ 3 ବର୍ଷ ଶିଶୁ ବାଟିକାରେ ପଢ଼ିବ। ଏଇ ଏଜୁକେସନ୍ ଅନୁସାରେ ଆପଣମାନଙ୍କର primary school plus upper primary ସ୍କୁଲରେ ଆପଣଙ୍କର 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ କ୍ଲାସ୍ ଥିଲା। ତ ବର୍ତ୍ତମାନ ଯେହେତୁ ଶିଶୁ ବାଟିକାକୁ ଏଇ ସ୍କୁଲରେ ଆଡ଼୍ କରିଦିଆଗଲା, ଶିଶୁ ବାଟିକାକୁ ଆଡ଼୍ କରି ତ ଏମାନଙ୍କର କ୍ଲାସ୍ ସଂଖ୍ୟା 9 ହୋଇଗଲା, ଯାହାଫଳରେ ଶିକ୍ଷକମାନଙ୍କ ଉପରେ ଭରପୁର ଚାପ ପଡ଼ିଲା। ଭରପୁର ଚାପ, ଯେମିତି ଶିକ୍ଷକ ଅଭାବ ଥିବା ସତ୍ତ୍ୱେ ପୁଣି ଆଉ ଗୋଟେ କ୍ଲାସ୍ ସେଠି ଖୋଲି ଦିଆଗଲା, ତ ଶିକ୍ଷକର ଅଭାବ ଦେଖାଗଲା। ତ ନିଶ୍ଚିତ ଭାବରେ ଏ ଅଭାବକୁ ପୂରଣ କରିବା ପାଇଁ ନିଶ୍ଚିତ ରୂପେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଲା ପରେ ପରେ ମଧ୍ୟ ଯେହେତୁ ଆଡ଼୍ କରିଦିଆଗଲା ଶିଶୁ ବାଟିକାକୁ, ନିଶ୍ଚିତ ରୂପେ ଶିକ୍ଷକଙ୍କ ମହଲରୁ ଏ ପ୍ରଶ୍ନ ସରକାରଙ୍କୁ ଉଠିଥିଲା ଯେ ଶିଶୁ ବାଟିକାରେ ପଢ଼େଇବ କିଏ, ଯଦି ଶିକ୍ଷକ ଅଭାବ ପଢ଼େଇବ କିଏ? ନିଶ୍ଚିତ ରୂପେ ଏ ସମ୍ପର୍କରେ ଓଡ଼ିଶା ସରକାର ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ଶିଶୁ ବାଟିକାରେ ଆପଣମାନଙ୍କର ଶିଶୁ ସେବିକାଙ୍କୁ ନିଯୁକ୍ତି କରିବା ପାଇଁ। ତ ନିଶ୍ଚିତ ଆମେ ଜାଣିବା ସେ ବାବଦରେ। ଆପଣଙ୍କୁ ତ ମୁଁ ଦେଖେଇଲି, ଯାହାକି ଆଜି ଘୋଷଣା ହେଇଛି ସେମାନଙ୍କୁ ନିଯୁକ୍ତ ହେବେ ଶିଶୁ ସେବିକା, ଏମାନଙ୍କର ଦରମା, କ୍ୱାଲିଫିକେସନ୍ ଜାଣିବା। କିନ୍ତୁ ଠିକ୍ ସେହି ସମୟରେ ଆମେ ଯଦି ଦେଖିବା, ଆଜିର ଦିନରେ ଆପଣମାନେ ଦେଖିପାରୁଥିବେ ରାଉରକେଲାରେ ଗୋଟେ ଖବର ପ୍ରକାଶିତ ହେଇଛି, ହୁଏତ ଏହା ଶିଶୁ ବାଟିକାର ବିଜ୍ଞପ୍ତି ହେଇଥାଇପାରେ। ଆମେ ଯଦି ଦେଖିବା, ଆପଣମାନେ ଦେଖିପାରୁଛେ, ଖୋଜା ଚାଲିଛି ଦିନ ମଜୁରିଆ ଶିକ୍ଷୟିତ୍ରୀ। ତ ଆମେ ଦେଖିବା, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି। ତ ଗୁଣାତ୍ମକ ଶିକ୍ଷା ଅଭାବରୁ ସରକାରୀ ବିଦ୍ୟାଳୟ ପଛରେ ରହିଛି। ଏସବୁ ଭିତରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ଡିଓ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ପାଇଁ ବାହାର କରିଛନ୍ତି ବିଜ୍ଞପ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଯୁକ୍ତ ହେବେ ଗଣିତ, ବିଜ୍ଞାନ, ଇଂରାଜୀ ଶିକ୍ଷୟିତ୍ରୀ। ତ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ପ୍ଲସ୍ ବିଇଡ଼ି। ଆପଣମାନେ ଟିକେ ଦେଖନ୍ତୁ, ଶିକ୍ଷୟିତ୍ରୀମାନେ କ'ଣ ନିଯୁକ୍ତ ହେବେ, ଯାହାକି ଗ୍ରାଜୁଏଟ୍ ପ୍ଲସ୍ ବିଇଡ଼ି ଆପଣ ଧାରୀ ହେଇଥିବା ଦରକାର। ପାରିଶ୍ରମିକ ବାବଦକୁ ମାସକୁ ଆପଣମାନଙ୍କର 8250 ଟଙ୍କା ମିଳିବ ଏବଂ ମନରେଗାରେ କରୁଥିବା ଶ୍ରମିକମାନଙ୍କ ଭଳି ଆପଣମାନଙ୍କୁ ଦରମା ରହିବ। ତ ଆମେ ଯଦି ଦେଖିବା, ଏ ଜାଗାରେ ଆଉ ମଧ୍ୟ କିଛି କଥା ଲେଖା ହେଇଛି ଯେ ଯଦି ସେଇ ଶିକ୍ଷା ବିଭାଗରେ ଆପଣମାନଙ୍କର ୱାର୍ଡ଼େନ୍ ହେଉ ବା ହିସାବ ରକ୍ଷକ ହେଉ, ଯଦି ମାସିକ 23,000 ପାଉଛି ବା 15,000 ଜଣେ ପାଉଛନ୍ତି, ତାହେଲେ ସେଇ ଜାଗାରେ ଜଣେ ଶିକ୍ଷକ ଯିଏକି ଭବିଷ୍ୟତ ଗଢ଼ୁଛି, ତାହେଲେ 8250ରେ କାମ କରିବ କେମିତି? ତ ନିଶ୍ଚିତ ରୂପେ ଏଇଟା ବହୁତ ଦୁଃଖଦାୟକ ବୋଲି ଯାହାକି ପେପରରେ ପ୍ରକାଶ ପାଇଛି।
ଆମେ ଯଦି ଦେଖିବା, ଏ ଜାଗାରେ ମଧ୍ୟ ଆପଣଙ୍କ ଯେଉଁ ଶିଶୁ ସେବିକା ବାହାରିବ, ଶିଶୁ ସେବିକାର କ୍ୱାଲିଫିକେସନ୍ କ'ଣ ରହିଥାଇପାରେ ଆପଣମାନଙ୍କର? ତ ନିଶ୍ଚିତ ଭାବରେ ଯଦି +2 ସିଟି କରିଛନ୍ତି, ତ ଆପଣ ମଧ୍ୟ ଏଲିଜିବୁଲ୍ ଆପଣ ହେବେ। ଯଦି +3 ସିଟି କରିଛନ୍ତି, ଆପଣ ମଧ୍ୟ ଏଲିଜିବୁଲ୍ ହେବେ। ତା ସହିତ ଆପଣଙ୍କର +2 ପରେ ଯଦି DEC course, Diploma in Early Childhood Care Education ଆପଣ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଲିଜିବୁଲ୍ ହେବେ। ଏସବୁ ଆପଣ ଏଲିଜିବୁଲ୍ ହେଇପାରିବେ। ତ ନିଶ୍ଚିତ ରୂପେ ଯେଉଁମାନେ କରିଛନ୍ତି ବା ଯେଉଁମାନେ କୋର୍ସ କରୁନାହାନ୍ତି ଡିଇସି କୋର୍ସ କରିଦିଅନ୍ତୁ, କାହିଁକିନା ଶିଶୁ ବାଟିକାରେ ପଢ଼ାଇବା ପାଇଁ, ଅଙ୍ଗନବାଡ଼ିରେ ପଢ଼ାଇବା ପାଇଁ ଡିଇସିର ମ୍ୟାଣ୍ଡେଟୋରୀ ଅଛି। ତ ଏଇସବୁ ଆପଣମାନଙ୍କ ତା ସହିତ ବିଇଡ଼ି, ତା ସହିତ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆପଣଙ୍କ ଏଲିଜିବୁଲ୍ ହେବେ। ଆଗାମୀ ଦିନରେ ଯେଉଁ ଶିକ୍ଷକ ନିଯୁକ୍ତି ଆସୁଛି, ନିଯୁକ୍ତ ହେବେ ଶିଶୁ ସେବିକା ଶିକ୍ଷକ, ଯେଉଁ ସେବିକା, ଯେଉଁ ଶିଶୁ ବାଟିକାରେ ଯେଉଁମାନେ ପଢ଼େଇବେ, ତ ତାଙ୍କର ଏଇଆ କ୍ୱାଲିଫିକେସନ୍ ରହିଥାଇପାରେ। ଆଉ ବୟସ ତ ଆପଣମାନେ ଜାଣିଛନ୍ତି, 18ରୁ 42 ବର୍ଷ ପର୍ଯ୍ୟନ୍ତ କରାଯାଇଛି, ଯେଉଁଟାକି ୟୁଆର୍। ଆପଣ ଯଦି OBC, SEBC ହେଇଛନ୍ତି, +5 ଆଡ଼୍ କରିଦେବେ, ଆପଣ ଆଡ଼୍ କରିଦେବେ 47 ବର୍ଷ। SC ST ହେଇଥିଲେ ବି 47 ବର୍ଷ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ଆପଣମାନଙ୍କର 52 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି। ତ କ୍ୱାଲିଫିକେସନ୍ ବି କହିଦେଲି, ଏଜ୍ ବି କହିଦେଲି। ଆଉ ଆପଣଙ୍କର ଶିଶୁ ସେବିକା ବାହାରିଛି ମାନେ ଏକ୍ଜାମ୍ ତ ନିଶ୍ଚିତ ହେବ। ବର୍ତ୍ତମାନ ସମୟରେ ୱିଦାଉଟ୍ ଏକ୍ଜାମ୍ରେ ତ ପରୀକ୍ଷା ନାହିଁ। ସେଇ ସିଲାବସ୍, ଆପଣ ଯାହା ବି ସିଲାବସ୍, ସେଇ ମିନିମମ୍ ମ୍ୟାଥ୍, ରିଜନିଂ ଏଗୁଡ଼ା ସବୁ ଆସିବ, ସେ ଅନୁସାରେ ପରୀକ୍ଷା ହେବ। ତା ସହିତ ଦରମା ଆପଣ କ'ଣ ପାଇବେ? ସମାନୁପାତିକ ହାରରେ ଦରମା ପାଇବେ ପାଚିକା। ତ ସମାନୁପାତିକ ଅନୁସାରେ ଯେଉଁ ଦରମା ପାଚିକାମାନଙ୍କୁ ମିଳୁଛି, ତ ସେଇ ଅନୁସାରେ ଆପଣମାନେ ନିଶ୍ଚିତ ଦରମା ମିଳିବ ବୋଲି ଆଶା କରାଯାଏ। ତ ଯଦି ଆପଣମାନଙ୍କୁ ଅଧିକା ଦରମା ଦିଆଯିବ, ତାହେଲେ ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ଜେଟିଏସ୍, ତ ସେମାନେ ବର୍ତ୍ତମାନ ଅଲମୋଷ୍ଟ 16,000 ଟଙ୍କା ତ ଆସୁଛି, କିନ୍ତୁ ଆକ୍ଚୁଆଲି ଦରମା 18,000 ଟଙ୍କା ଯେ ତାଙ୍କର ଇପିଏଫ୍ ଲଗେଇକି। ତ ବର୍ତ୍ତମାନ ପାଚିକା ପାଖାପାଖି 7ରୁ 10 ହଜାର ଟଙ୍କା ଆପଣ ପାଇଲେଣି ପାଚିକା। ତ ସେ ତାରି ଭିତରେ ହିଁ ଆପଣଙ୍କ ସାଲେରୀ ଷ୍ଟ୍ରକ୍ଚର ରହିବ। ତ ଯାହା ବି ହେଉ, ଶିଶୁ ବାଟିକାରେ ଶିକ୍ଷକର ଘୋର ଅଭାବ ଥିଲା। ଆଗାମୀ ଦିନରେ ଶିଶୁ ସେବିକା ଆବେଦନ ହେବାକୁ ଯାଉଛି। ଆଣ୍ଡ ଯେଉଁମାନେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆଶ୍ରମ ବିଦ୍ୟା ବା ଯେଉଁ କେଜିବିଭି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କେଜିବିଭି, ତ ଆପଣମାନେ ଆବେଦନ କରନ୍ତୁ। ଯଦି +3 ପରେ ଆପଣଙ୍କର ବିଇଡ଼ି ଅଛି ବା ଗ୍ରାଜୁଏସନ୍ ବିଇଡ଼ି ଅଛି, ଦେନ୍ ଆପଣ ଏଠି ଆବେଦନ କରିପାରିବେ। ଆବେଦନ ଚାଲିଛି। ତ ଏଇଟା କେବଳ ଏଇ ଜିଲ୍ଲାର ନୁହେଁ, ଆସ୍ତେ ଆସ୍ତେ ସବୁ ଜିଲ୍ଲାରେ ମଧ୍ୟ ଏଇଟା ବାହାରିବ। ଆପଣ ସବୁ ଜିଲ୍ଲାରେ ମଧ୍ୟ ଆବେଦନ ଆକୁ କରିପାରିବେ। ତ ନିଶ୍ଚିତ ରୂପେ ଯେଉଁମାନେ ଜୁନିୟର ଟିଚର ସେକେଣ୍ଡ ଫେଜ୍କୁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଓସେପାକୁ ଗୋଟେ ମେମୋରାଣ୍ଡମ୍ ଯାଇଛି ଏସ୍ଏମ୍ଇ ତରଫରୁ। ତ ଯେହେତୁ ଆପଣମାନଙ୍କର ଗୋଟେ କେସ୍ ଚାଲିଛି, ଇଭିନ୍ ଆପଣମାନଙ୍କର ହାଇକୋର୍ଟ କଥା କୁହନ୍ତୁ, ଇଭିନ୍ ସୁପ୍ରିମକୋର୍ଟ କଥା କୁହନ୍ତୁ, ତ ସେଥିପାଇଁ ଆପଣମାନଙ୍କର ଭ୍ୟାକେନ୍ସିଟି ଆସିପାରୁନାହିଁ। କିନ୍ତୁ ଏସ୍ଏମ୍ଇ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ କୁହନ୍ତୁ ବା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ଅଥରିଟି କଥା କୁହନ୍ତୁ, ଓସେପା କଥା କୁହନ୍ତୁ, ତ ସମସ୍ତେ ପ୍ରିପେୟାର୍ଡ଼ ଅଛନ୍ତି ଆପଣଙ୍କ ଭ୍ୟାକେନ୍ସି ଆସିବା ପାଇଁ। ଯେହେତୁ ସେଇ ବିଭାଗରେ ସେଇ ପୋଷ୍ଟ ଉପରେ ରୋକ୍ ଟିକେ ଲାଗିଛି, ତ ସେଥିପାଇଁ ବିଳମ୍ବ ହେଉଛି, କିନ୍ତୁ ପୋଷ୍ଟ ନିଶ୍ଚିତ ଏ ବର୍ଷ ଆସିବ ଆଶା କରାଯାଏ। ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ ଯେ ଯଥାଶୀଘ୍ର ଭ୍ୟାକେନ୍ସି ଯେ ଆସିବ, ଆପଣମାନେ ପାଆନ୍ତୁ। ଆଉ ଯେଉଁମାନେ ଶିଶୁ ସେବିକା ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ମୋର୍ ଟୁ ମୋର୍ କରନ୍ତୁ। ଯେଉଁ କ୍ୱାଲିଫିକେସନ୍ କହିଦେଲି, ତ ବହୁତ ଶୀଘ୍ର ବାହାରୁଛି, କାହିଁକିନା ପ୍ରାଇମେରୀ ସ୍ତରରେ ବହୁତ ସଂଖ୍ୟାରେ ଶିକ୍ଷକ ଅଭାବ ଅଛନ୍ତି। ତ ନିଶ୍ଚିତ ରୂପେ ଯଦି ସତରେ ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ନିଶ୍ଚିତ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ ଆଣ୍ଡ ତଳେ କମେଣ୍ଟ ମଧ୍ୟ ରଖିବେ ଯେ ଆଗାମୀ ଦିନରେ ଯେଉଁ ଶିଶୁ ସେବିକା ଆସୁଛି, ତାହା ରେଗୁଲାର ହେଇକି ଆସିଲେ ଭଲ ହେବ କି ନ ହେବ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ମୋର୍ ଟୁ ମୋର୍ ସେୟାର କରିବେ। Thanks for watching.